ନମସ୍କାର ବନ୍ଧୁଗଣ, ଓଡ଼ିଶାର ପ୍ରାତଃସ୍ମରଣୀୟ ମହାପୁରୁଷଙ୍କ ଉପରେ ଆଧାରିତ ଆଜିର ଛୋଟ କବିତା ବ୍ୟାସକବିଫକୀରମୋହନ। 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 14 ଦିନ ବାଲେଶ୍ୱର ସ୍ଥିତ ମଲ୍ଲିକାଶପୁରେ ଜନ୍ମ ହୋଇଲେ ଫକୀରମୋହନ। ଶିଶୁ ଜନ୍ମର 17 ମାସରେ ପିତା ଜଗନ୍ନାଥ ଦେହ ଛାଡ଼ିଲେ। 14 ମାସରେ ଝୁରି ଝୁରି ମା ସ୍ୱାମୀ ପଛେ ପଛେ ସରଗ ଗଲେ। ପିତା ମାତା ବିନା ଫକୀରମୋହନ ପିତାମହୀ କୋଳେ କାଟିଲେ ଦିନ। 8 ବର୍ଷ କାଳ ଆତଯାତ ହେଲେ ସହି କରି ରୋଗ ଦୁଃଖ ଦାରୁଣ। ଅସାଧ୍ୟ ରୋଗରୁ ବଞ୍ଚାଇବା ପାଇଁ ମୁସଲିମ ପୀର ହୋଇଲେ ସାହା। ସେଇ ଦିନଠାରୁ ପିଲାଟିର ନାମ ଫକୀରମୋହନ ହୋଇଲା ଯାହା। 9 ବରଷରେ ବିଦ୍ୟା ଶିକ୍ଷାରମ୍ଭ ଚାଟଶାଳୀ ଅବଧାନ ପାଖରେ। ବୈଷ୍ଣବ ଗୁରୁ ସେବା କରୁ କରୁ ଖଡ଼ିପାଠ ପୋଥି ପଢ଼ିଲା ଧୀରେ। ଅଭାବ କଷଣ ଛାଇ ପରି ସଦା ଫକୀରମୋହନ ପାଖ ନ ଛାଡ଼େ। ରୋଜଗାର ପାଇଁ ବାଲେଶ୍ୱର ଯାଇ ସହର ବଜାରେ କାମ ଯୋଗାଡ଼େ। କିଛି ଦିନ ଅନ୍ତେ ବାରବାଟୀ ଗ୍ରାମ ବିଦ୍ୟାଳୟ ନାମ ଲେଖାଇ ପୁଣି ମାସିକ ବେତନ 4 ଅଣା ଟଙ୍କା ଦେଇ ନ ପାରିଣ ହୋଇଲେ ହୀନି। ବାଲେଶ୍ୱର ସ୍ଥିତ ମିଶନ ସ୍କୁଲର ସମ୍ପାଦକ ପାଦ୍ରୀ ଦୟା କରିଣ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦବୀରେ ତାଙ୍କୁ ରଖିଲେ ପୁଣ। ମାସିକ ଦରମା 10 ଟଙ୍କା ପାଇ ନିଜ ଗୁଜୁରାଣ ମେଣ୍ଟାଇ ନେଲେ। ଓଡ଼ିଆ ସାହିତ୍ୟ ସେବାରେ ନିଜର ସାଧନା ପଥରେ ଆଗେଇ ଗଲେ। ଗୁଣକୁ ଚିହ୍ନଇ ଗୁଣିଆ ଯେମିତି ସୁନାକୁ ଚିହ୍ନଇ ବଣିଆ ପରି, ଜିଲ୍ଲା କଲେକ୍ଟର ବିମସ ସାହେବ ଫକୀରଙ୍କୁ ଦେଲେ ଉତ୍ସାହ ଭରି। ଧୀରେ ଧୀରେ ତାଙ୍କ ସାହିତ୍ୟ ଚର୍ଚ୍ଚାର ବାସ ଛୁଟିଗଲା ସଭିଙ୍କ ପାଶେ। ଜ୍ଞାନୀ ଲୋକ ବୋଲି ଆଦର ପାଇଲେ ଉତ୍କଳ ଓଡ଼ିଆ ଜନମାନସେ। ଗାଉଁଲି ଭାଷାରେ ଗଳ୍ପ ଉପନ୍ୟାସ ଲେଖିବାରେ ସେ ଭାରି ଧୁରନ୍ଧର। ଆଜୀବନ ସେଇ ଶାନ୍ତି କାନନରେ ଲେଖାଲେଖି କରି ହେଲେ ଅମର। ମାମୁଁ ପ୍ରାୟଶ୍ଚିତ ବୌଦ୍ଧାବତାର ଯେ କେତେ କେତେ ଗ୍ରନ୍ଥ ରଚନା କରି ଓଡ଼ିଶାର ଶ୍ରେଷ୍ଠ ବ୍ୟାସକବି ନାମେ ଘରେ ଘରେ ପରିଚିତ ସବୁରି। ମରିନାହିଁ ସିଏ, ମରିବେ ନାହିଁ ତ ଓଡ଼ିଆ ସାହିତ୍ୟ ଇତିହାସରେ। ସେହିପରି ଏକ ମହାନ ପୁରୁଷ ମିଳିବେନି ଆଉ ଯୁଗ ଯୁଗରେ। ବନ୍ଧୁଗଣ, ଆଜି ଏତିକି, ପୁଣି ଆରଥରକୁ। ନମସ୍କାର।